ଭାରତ ସରକାର ଆସନ୍ତା 7 ତାରିଖ ଜୁଲାଇ 2025କୁ ସାର୍ବଜନୀନ ଛୁଟିଦିନ ଭାବରେ ଘୋଷଣା କରିଛନ୍ତି। ଏ ଛୁଟି କେବଳ ବିଶ୍ରାମର ଦିନ ନୁହେଁ, ବରଂ ଭାରତର ଇତିହାସ ଏବଂ ସଂସ୍କୃତି ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବରେ ଦେଖାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟକୁ ଆଉ ବନ୍ୟାର ବିପଦ ନାହିଁ। ବିପଦ ସଂକେତ ତଳେ ରାଜ୍ୟର ସବୁ ନଦୀର ଜଳସ୍ତର। ଜଳ ସମ୍ପଦ ବିଭାଗ ସର୍ବସ୍ୱ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀଙ୍କର ଏହି ସୂଚନା। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ। ରାଜଘାଟଠାରେ 80 ସେଣ୍ଟିମିଟର ତଳେ ରହିଛି ଜଳସ୍ତର। ଭୋଗରାଇ ଓ ବାଲିଆପାଳ ଅଞ୍ଚଳରୁ ଧୀରେ ଧୀରେ କମୁଛି ପାଣି। ପରବର୍ତ୍ତୀ ଖବର, ବର୍ଷା ଋତୁରେ ଜୋରଦାର ହେବ ନକ୍ସଲ ଦମନ ଅଭିଯାନ। ଚଳିତ ବର୍ଷ ନକ୍ସଲଙ୍କ ଯୋଜନାକୁ ଭଣ୍ଡୁର କରିବାକୁ ଯୋଜନା କରିଛି ପୋଲିସ। ବର୍ଷାର ଆରମ୍ଭରୁ ଅପରେସନ ମନସୁନ ଆରମ୍ଭ କରିବାକୁ ହୋଇଛି ନିଷ୍ପତ୍ତି। ପରବର୍ତ୍ତୀ ଖବର, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ବିକ୍ଷୋଭ ଜୋରଦାର ହୋଇଛି। ନ୍ୟୁୟର୍କର ରାଜରାସ୍ତାରେ ବିକ୍ଷୋଭ ବେଳେ "No war on Iran" poster ଧରି ନାରାବାଜି କରିଛନ୍ତି ସାଧାରଣ ଜନତା। ପରବର୍ତ୍ତୀ ଖବର, ପରୀକ୍ଷା ପରିଚାଳନା ନେଇ ରାଜ୍ୟ ସରକାରଙ୍କର ଏକ ବଡ଼ ନିଷ୍ପତ୍ତି। ସରକାରଙ୍କ ଅଧୀନରେ ନିଯୁକ୍ତି ସଂସ୍ଥା ଦ୍ୱାରା ପରିଚାଳିତ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ପରୀକ୍ଷା ଫି ଛାଡ଼ କରିବାକୁ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଓପିଏସ୍ସି, ଓଏସ୍ଏସ୍ସି ଓ SSSC ବୋର୍ଡକୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ପୀଠ ମହିମା ଗାନ୍ଧୀ ଜୋରନ୍ଦାରେ ରବିବାର ବିଳମ୍ବିତ ରାତିରେ ବଜ୍ରପାତରେ ଗାଦିର ମନ୍ଦିର ପୂର୍ବ ମୁଖଶାଳା ଦଧିନଉତି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। ତେବେ ଏହା ଏକ ବିପଦର ସଂକେତ, ମାଡ଼ି ଆସୁଛି କି ଭୟଙ୍କର ବିପଦ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। ଦଧିନଉତି ଭାଙ୍ଗିବା ସମ୍ପୂର୍ଣ୍ଣ ଅଶୁଭ ବୋଲି ସାଧାରଣ ଜନତା କହୁଛନ୍ତି। ତୁରନ୍ତ ଏହାର ମରାମତି ପାଇଁ ଦାବି ହେଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅସ୍ତ୍ରୋପଚାର ପରେ ବର୍ତ୍ତମାନ ସୁସ୍ଥ ଅଛନ୍ତି ନବୀନ ପଟ୍ଟନାୟକ। ଆଜି ଅଳ୍ପ ଚଲାବୁଲା କରିଛନ୍ତି। ନବୀନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଚିନ୍ତା କରିଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ପରବର୍ତ୍ତୀ ଖବର, ରାଜ୍ୟରେ ଆଗାମୀ 6 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ। ବର୍ଷା ସାଙ୍ଗକୁ ଝଟକା ପବନ, ବିଜୁଳି ଓ ଘଡ଼ଘଡ଼ି ହେବା ନେଇ ପୂର୍ବାନୁମାନ କରାଯାଇଛି। 25 ତାରିଖ ବେଳକୁ ବର୍ଷା ବଢ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 25 ଓ 26 ତାରିଖ 2 ଦିନ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି 2 ଦିନ ଓଡ଼ିଶା ଉପକୂଳ ଅଞ୍ଚଳରେ ଘଣ୍ଟା ପ୍ରତି 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି।